अरे, क्या सोच रहे हो आप? अपने घर, ऑफिस के न्यू लुक के लिए या फिर अपने एक्सक्लूसिव इंटीरियर के लिए? Then must visit G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.
Gandhi ନୀତିକୁ ଅନୁସରଣ କରି ଆଜି ପହଞ୍ଚିଲା ଦଲ୍ଲୀପାଲର 14 ଦିନରେ ଆନ୍ଦୋଳନ। ଏଠି ବିରାଟ ପ୍ରଶ୍ନ, କେବେ ମିଳିବ ଏମାନଙ୍କୁ ନ୍ୟାୟ?
ସାଙ୍ଗେ ସାଙ୍ଗେ ଏମସିଏଲ ତାର ଜବାବ ଦେବା ଲାଗି ବାଧ୍ୟ ହେବା, ପ୍ରଶାସନ ବି ଆସିକି ଠିଆ ହେବା। ତ ଅତଏବ ଇନେ ଏତିକି କହିକି ବିରାମ ନେମି। ନିଶ୍ଚିତ ଭାବେ ବିଧାୟକ ମହାଶୟ ଆଉଛନ୍, ସେ ତାଙ୍କୁ ଆମକୁ କିଛି ଦିଶା ଦେଖାବେ, କିଛି ରାସ୍ତା ଦେଖାବେ ବୋଲି କହିଛନ୍। ଆସିଲେ ଆମେ ତାଙ୍କୁ ସ୍ୱାଗତ କର୍ମା ଭଲ କରି। ଆଉ ଆଶା କର୍ମି ଯେ ଏ ଆନ୍ଦୋଳନର ରୂପରେଖା ଇଟା କାଣା ହେବା, ଆଗକେ କେନ୍ତା କର୍ମା, କେନ୍ତା ଯୁଦ୍ଧକେ ବରକରାର କରି ରଖିପାରମା, ସେଟା ନିଶ୍ଚିତ ଭାବେ ଆମର ଯୋଜନା ହେବା।
ତ ଏଇ ମୁଣ୍ଡର ଭୂତକୁ ଉତାରବାର ଲାଗି ହେଲେ ଆମକୁ ବଢିଆ ଗୁଣିଆ ମାନଙ୍କୁ ଦରକାର ଯେ ଏମାନଙ୍କର ଭୂତ କେନ୍ତା ଉତରବା। ଏତେ ଜଲ୍ଦି ତ ନାଇଁ ଉତରେ, ତାଙ୍କୁ ଧୂଆଁ ଦେବାକେ ପଡବା, ତାଙ୍କୁ ସେ ଆଉ କାଣା କାଣା ମନ୍ତ୍ର ଦେବାକେ ପଡବା, ଏ ସବୁ ଦେବାକେ ପଡବା। ତ ଆମେ ଯେନ୍ ସ୍ଥିତିରେ ଆଜି ପହଞ୍ଚିଛୁ, ମୁଁ ତ ଧନ୍ୟବାଦ ପହଲା ଦିନ ବି ଦେଇଥିଲି ଯେ ଲଢ଼େଇ ଆମକୁ ସଂଗ୍ରାମ।
ତାଙ୍କୁ ଆପଣ ଶୀଘ୍ର ଅତି ଶୀଘ୍ର ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆରଡିସି ମହାଶୟ, ଜିଲ୍ଲାପାଳ ମହାଶୟ, ଜିଏମ୍, ସିଏମଡି, ଡାଇରେକ୍ଟର ପର୍ସନାଲଠୁ ଆରମ୍ଭ କରି ଯୋଉ ପ୍ରୋଜେକ୍ଟ ଅଫିସର ମାନେ ଅଛନ୍ତି, ତାଙ୍କୁ ଅତି ଶୀଘ୍ର ଡକାଯାଉ ଏବଂ ମିଟିଂ କରିକି ସାଙ୍ଗେ ସାଙ୍ଗେ ସ୍ପଟରେ ଫଇସଲା କରାଯାଉ ଏବଂ ଲୋକମାନଙ୍କର ନ୍ୟାଯ୍ୟ ଦାବିକୁ, ହକକୁ ଆପଣ ଅବିଳମ୍ବେ ଦେବା ପାଇଁ ଚେଷ୍ଟା କରନ୍ତୁ। ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଗଣତାନ୍ତ୍ରିକ ପଦ୍ଧତିରେ ଆରମ୍ଭ ହେବ। ଆଜି 14 ଦିନ ଆନ୍ଦୋଳନ ପହଞ୍ଚିଛି।
ଗୋଟେ ବିସ୍ଥାପିତ ଭଲ କରି ବୁଝିପାରବା। ଆପଣମାନେ ଯେନ୍ତା ବିସ୍ଥାପିତ ହଉଛନ୍, ମୁଇଁ ବି ଏନ୍ତା ବିସ୍ଥାପିତ ହଉଛେ। ଏମସିଏଲ ର ନୀତି ବିସ୍ଥାପିତ ମାନଙ୍କୁ କେନ୍ତା ପ୍ରତାରିତ କରିଛେ।
ଲଢ଼େଇ ହବ।